ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଲାଇଭ୍ ଉପସ୍ଥିତ ରହୁଛନ୍ତି। ନ୍ୟୁଜ୍ ରୁମ୍ରେ ଆମ ସହିତ ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ମଧ୍ୟ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ପୂର୍ବତନ ଅନ୍ତର୍ଜାତୀୟ ହକି ଖେଳାଳି ଏବି ସୁବେୟାଙ୍କୁ ମଧ୍ୟ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ମଧ୍ୟ ଆଲୋଚନାରେ ସାମିଲ କରିବା ପାଇଁ ପ୍ରୟାସ କରୁଛୁ। ନିରଞ୍ଜନ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ପ୍ରଥମେ ତ ଅମ୍ବିକା ମହାପାତ୍ର, ଆପଣଙ୍କୁ ସ୍ୱାଗତ। ନିରଞ୍ଜନ, ବହୁତ ଖୁସି ଆପଣ ଥିବେ। ଗତକାଲି ଟିକେ ଆପଣଙ୍କ ଭିତରେ ନିରାଶା ଥିଲା ଯେ ଭିନେଶ ଫୋଗଟଙ୍କର ଯେଉଁଭଳି ଭାବରେ ସେ ଡିସ୍କ୍ୱାଲିଫାଏ ହେଲେ, ସେଥିରେ ଆପଣ ଟିକେ ଦୁଃଖୀ ବି ଥିଲେ, ମୁଁ ଦେଖିଛି ଖରାବେଳେ ଆପଣ ଆଲୋଚନା କଲାବେଳେ ଅପରାହ୍ନରେ। କିନ୍ତୁ ଆଜି କମ୍ ସେ କମ୍ ଆପଣଙ୍କ ମନ ଖୁସି ଥିବ।
ଦେଖନ୍ତୁ, ଯେତେବେଳେ ଭିନେଶ ଫୋଗଟ ସ୍ୱର୍ଣ୍ଣ ପଦକ ବାଉଟ୍ ଖେଳିବା ପାଇଁ ଯାଉଛନ୍ତି ଆଉ ତା ପୂର୍ବରୁ ସେ ମାତ୍ର 100 ଗ୍ରାମ ଓଜନ ପାଇଁ ସେ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ସାରା ଦେଶ ଅପେକ୍ଷା ଯେତେବେଳେ କରିଥିଲା ସେଲିବ୍ରେସନ୍ କରିବା ପାଇଁ ଭିନେଶ ଫୋଗଟଙ୍କର ସ୍ୱର୍ଣ୍ଣ ପଦକ ସହିତ, ଯେତେବେଳେ ସେ ଡିସ୍କ୍ୱାଲିଫାଏ ହେଉଛନ୍ତି, ସମସ୍ତ ଭାରତୀୟଙ୍କ ମନରେ ଇଏ ଗୋଟେ ଦୁଃଖ ଦେଇଥିଲା। ଏବଂ ତା ସହିତ ମଧ୍ୟ ତାଙ୍କର ଆଜି ଯେଉଁ ସନ୍ନ୍ୟାସ, ବାଇ ବାଇ କରିଯାଇଛନ୍ତି ରେସଲିଂକୁ, ସେ ମଧ୍ୟ ଏକ ବଡ଼ ଦୁଃଖଦ ଘଟଣା। କିନ୍ତୁ ଆଜି ଭାରତୀୟ ହକି ଦଳ ଲଗାତାର 1972 ମସିହା ପରେ, ଅର୍ଥାତ୍ 52 ବର୍ଷ ପରେ ଲଗାତାର ବ୍ରୋଞ୍ଜ ପଦକ, ଟୋକିଓରେ ବ୍ରୋଞ୍ଜ ପଦକ, ପୁଣି ଆଜି ପ୍ୟାରିସରେ ବ୍ରୋଞ୍ଜ ପଦକ। ନିଶ୍ଚିତ ହକି ପ୍ରେମୀଙ୍କ ପାଇଁ ଏବଂ ଭାରତୀୟଙ୍କ ପାଇଁ, ଯେହେତୁ ଭାରତୀୟ ଝୁଲାକୁ ବର୍ତ୍ତମାନ ସୁଦ୍ଧା ଚାରିଟି କେବଳ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ଆପଣ ଜାଣିଥିବେ, ଆଜି ନୀରଜ ଚୋପ୍ରାଙ୍କର ମଧ୍ୟ ଅଛି ଜାଭଲିନ୍ ଥ୍ରୋ, ତାଙ୍କଠୁ ସ୍ୱର୍ଣ୍ଣ ପଦକ ଆଶା କରାଯାଉଛି, ଯେହେତୁ ଗତ ଟୋକିଓ ଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ସେ ଟାଇଟଲକୁ ମଧ୍ୟ ସେ ଡିଫେଣ୍ଡ କରିବେ। ତ ଯଦି ଆମେ ହକି କଥା କହିବା ଭବାନୀ, ପ୍ରତିଟି କ୍ୱାର୍ଟର ଆପଣ ଯଦି ଦେଖିବେ, ଭାରତର ପ୍ରତି ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି। ଯଦିଓ ପ୍ରଥମ କ୍ୱାର୍ଟରଟି ଦେଖିବେ ଗୋଲଲେସ୍ ଭାବରେ ଶେଷ ହେଇଥିଲା, କିନ୍ତୁ ସେକେଣ୍ଡ କ୍ୱାର୍ଟର ଲିଡ୍ କରିଗଲା ଆମର ସ୍ପେନ୍ ଲିଡ୍ କରିଗଲା। ତାପରେ ତାକୁ କାଉଣ୍ଟର ଆଟାକ୍ କରିକି ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା ଡି ଭିତରକୁ ଯାଇକି ଏବଂ ପେନାଲ୍ଟି କର୍ଣ୍ଣରକୁ ସାଙ୍ଗେ ସାଙ୍ଗେ ଗୋଲରେ କନଭର୍ଟ କରିବା ଫଳରେ ଟିମ୍ ଇଣ୍ଡିଆ ଆଜି ବ୍ରୋଞ୍ଜ ପଦକ ନେଇକି ଭାରତ ଫେରିଛି। ଏବଂ ଗୋଟିଏ କଥା କହିବି, ଓଡ଼ିଶା ଲିଙ୍କ, ଏଇ ଯେଉଁ ବ୍ରୋଞ୍ଜ ପଦକ ଜିତିବାରେ ଓଡ଼ିଶା ସରକାରଙ୍କର ବହୁତ ଅବଦାନ ରହିଛି। ଆପଣ ଦେଖନ୍ତୁ, 40 ବର୍ଷ ପରେ, ଅର୍ଥାତ୍ 1980 ମସିହାରେ ଭାରତ ଗୋଲ୍ଡ ମେଡାଲ ଜିତିଥିଲା। ତା ପରଠୁ ପଦକ ଶୂନ୍ୟ ହକି ଭାବରେ ଖାଲି ହାତରେ ଫେରୁଥିଲା ଏବଂ 2008ରେ Beijing Olympic team India hockey India qualify କରିପାରିନଥିଲା। କିନ୍ତୁ ଯେହେତୁ 2000 ଟୋକିଓ 20 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିଲା, ତା ପୂର୍ବରୁ ଭାରତ ଓଡ଼ିଶା ସରକାର 2036 ପର୍ଯ୍ୟନ୍ତ ମୁଖ୍ୟ ପ୍ରାୟୋଜକ ଭାବରେ ରହିଲେ, ଯାହାଫଳରେ କି ହକି ଇଣ୍ଡିଆ କୋଚିଂର ବ୍ୟବସ୍ଥା କଲେ, ଫରେନ୍ କୋଚ୍ ଆପଏଣ୍ଟମେଣ୍ଟ କରିବାର ବ୍ୟବସ୍ଥା କଲେ ଏବଂ ଭାରତୀୟ ହକି ଦଳକୁ ବିଭିନ୍ନ ଟୁର୍ ପଠାଇବା ପାଇଁ ସକ୍ଷମ ହେଲେ। ତାପରେ ଯାଇକି ରେଜଲ୍ଟ ଆସିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଦିନ ଯାହାର ଥାଏ, ଆମେ ସେଦିନ ସେମିଫାଇନାଲରେ ଟିମ୍ ଇଣ୍ଡିଆ ହାରିଗଲା, ବହୁତ ସଂଘର୍ଷ କରିକି ମାତ୍ର 3-2 ଗୋଲରେ ହାରିଛି। ଟିମ୍ ଇଣ୍ଡିଆର ସେଇ ଦିନ ନଥିଲା ଆମେ କହିପାରିବା। ଗତ ଥର ମଧ୍ୟ ଦେଖିଛେ, ସେଇ ସେମିଫାଇନାଲରେ ଟିମ୍ ଇଣ୍ଡିଆ ହାରି ଯାଇଥିଲା। କିନ୍ତୁ ଏଇ ଓଡ଼ିଶା ଲିଙ୍କ, ଆଉ ଗୋଟେ କଥା ଆପଣଙ୍କୁ ଭବାନୀ କହିବି, ଆଜି ସମୟ ଆସିଛି ଓଡ଼ିଶା ସରକାର ଚିନ୍ତା କରିବାର ବିଷୟ। ଯୋଉ ଭାରତୀୟ ହକି ଦଳରେ ଓଡ଼ିଆଙ୍କ ପ୍ରତିନିଧିତ୍ୱ 4 ଜଣ, 5 ଜଣ, 7 ଜଣ ରହୁଥିଲେ, କିନ୍ତୁ ଆଜି ଏକମାତ୍ର ଖେଳାଳି ଅମିତ ରୋହିଦାସ ରହିଛନ୍ତି। ଗତ ଟୋକିଓ ଅଲିମ୍ପିକ୍ସରେ ଆପଣ ଯଦି ଦେଖିବେ, ବୀରେନ୍ଦ୍ର ଲାକ୍ରା ମଧ୍ୟ ରହିଥିଲେ, ଅମିତ ରୋହିଦାସ ଥିଲେ। ଆଜି କେବଳ ଅମିତ ରୋହିଦାସ ଅଛନ୍ତି। ଆଜି ଓଡ଼ିଶାରେ ଦୁଇ ଦୁଇଟି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ଅଛି, 18ଟି ସିନ୍ଥେଟିକ୍ ଟର୍ଫ ପଡ଼ିଛି, କିନ୍ତୁ ଖେଳାଳି ନାହାନ୍ତି। ଏବେ ଚିନ୍ତା କରିବାର ସମୟ ଆସିଛି। ଓଡ଼ିଶା ହକି ଆସୋସିଏସନର ସଭାପତି ନିଜେ ଦିଲୀପ ତିର୍କୀ ଅଛନ୍ତି, ହକି ଇଣ୍ଡିଆର ସଭାପତି ନିଜେ ଦିଲୀପ ତିର୍କୀ ଅଛନ୍ତି। ତା ସହିତ ଓଡ଼ିଶା ସରକାର 2036 ମସିହା ପର୍ଯ୍ୟନ୍ତ, ଯେହେତୁ ଆପଣ ଜାଣିଥିବେ ସ୍ୱତନ୍ତ୍ର ରାଜ୍ୟ ଓଡ଼ିଶା ଶତବାର୍ଷିକ ପାଳନ କରୁଛି, ସ୍ୱତନ୍ତ୍ର ରାଜ୍ୟ ଭାବରେ ଯୋଉଟା ପାଳନ କରିବ 2036 ମସିହା, ସେଇଥିପାଇଁ ଓଡ଼ିଶା ସରକାର ହକି ଇଣ୍ଡିଆକୁ 36 ପର୍ଯ୍ୟନ୍ତ, 2036 ପର୍ଯ୍ୟନ୍ତ ପ୍ରାୟୋଜକ ରହିଛନ୍ତି। ତ ଏହି ସମୟ ଆସନ୍ତା ଅଲିମ୍ପିକରେ ଯେମିତି ଭାରତୀୟ ହକି ଦଳରେ ଅନେକ ଖେଳାଳିକୁ, ଏକାଧିକ ଖେଳାଳିକୁ ଦେଖିବାକୁ ମିଳିବ, ତା ସହିତ ଅନ୍ୟାନ୍ୟ ଯେମିତି ଆଥଲେଟିକ୍ସ କଥା କୁହନ୍ତୁ ଆପଣ, ଜିମ୍ନାଷ୍ଟିକ କଥା କୁହନ୍ତୁ, ଜୁଡୋ କଥା କୁହନ୍ତୁ, ବକ୍ସିଂ କଥା କୁହନ୍ତୁ, ରେସଲିଂର ନାଁ ଗନ୍ଧ ନାହିଁ ଓଡ଼ିଶାର, ସୁଇମିଂରେ କଥା କୁହନ୍ତୁ, ଏଇଭଳି କିଛି ଆଥଲେଟ୍ ଆମେ ସୃଷ୍ଟି କରିବା। ଆପଣ ଦେଖନ୍ତୁ, ରିଓ ଅଲିମ୍ପିକ୍ସରେ ଆମେ ବହୁତ ଖେଳାଳି ଯାଇଥିଲେ।
ଆଥଲେଟିକ୍ସରେ ସ୍ପ୍ରିଣ୍ଟରେ ଆପଣ 100 ମିଟରରେ ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ ଯାଇଥିଲେ। ହକିରେ 4 ଜଣ ଝିଅ, 2 ଜଣ ପୁଅ ମଧ୍ୟ ଯାଇଥିଲେ। କିନ୍ତୁ ଆଜି ଟୋକିଓ ଅଲିମ୍ପିକ୍ସ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ମାତ୍ର 2 ଜଣ ଆଥଲେଟ୍।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ନିରଞ୍ଜନ। ଆମ ସହିତ ଅମ୍ବିକା ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ଟିକେ ଦିଲୀପ ତିର୍କୀଙ୍କ ପ୍ରତିକ୍ରିୟା ଆସିଛି, ହସ୍ତଗତ ହୋଇଛି ଆମର, ଆସନ୍ତୁ ଶୁଣିନେବା ଦିଲୀପ ତିର୍କୀ ଏ ବାବଦରେ ବିଜୟ ପରେ କ'ଣ କହୁଛନ୍ତି।
Back to back Indian team bronze medal ଜିତିଲେ। ଆଜିର ମ୍ୟାଚ୍ ବହୁତ ଭଲ ଖେଳିଲେ, ସ୍ପେନ୍ ସାଙ୍ଗରେ 2-1ରେ ଜିତିଲେ। ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ହରମନ ତାଙ୍କର ଠିକ୍ ସମୟରେ ପେନାଲ୍ଟି କର୍ଣ୍ଣର ଗୋଲ୍ କରିବା, ଶ୍ରୀଜେଶଙ୍କର ଡିଫେନ୍ସିଭ୍, ଅମିତ ରୋହିତ ଦାସଙ୍କ ବ୍ୟାକ୍ ହେବାରୁ ଯେଉଁ ସର୍ଟ କର୍ଣ୍ଣରରେ ଗୋଲ୍ ରୋକିବାରୁ ତାଙ୍କ ଟିମ୍ର ପରଫର୍ମାନ୍ସ ବେଟର୍ ହେଇଛି। ହାର୍ଦ୍ଦିକ, ଅଭିଷେକ, ମନପ୍ରୀତ ସମସ୍ତଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ମୁଁ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ସପୋର୍ଟ କରିଛନ୍ତି ଇଣ୍ଡିଆନ୍ ଟିମ୍କୁ, ପ୍ରତ୍ୟେକ ଖେଳାଳିଙ୍କୁ, ଆମକୁ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କ ସପୋର୍ଟରେ, ଖେଳାଳିଙ୍କ ପରିଶ୍ରମରେ, କୋଚ୍ଙ୍କ ସପୋର୍ଟରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ।
ତ ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ଆମ ସହିତ ଅମ୍ବିକା ମଧ୍ୟ ଉପସ୍ଥିତ ରହୁଛନ୍ତି। ଅମ୍ବିକା, ରଙ୍ଗ ହୁଏତ ବଦଳି ନଥାଇପାରେ, କିନ୍ତୁ ଭାରତୀୟ ଟିମ୍ର ଦବଦବା ଦେଖିବାକୁ ମିଳିଛି ଅଲିମ୍ପିକ୍ସରେ।
ଆପଣ ଗୋଟେ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ତାର ଆନ୍ସରଟା ଦେବାକୁ ମତେ ଖାଲି ଗୋଟେ ଏଇଟାକୁ ଗୋଟେ ଏକ୍ସପ୍ରେସ କରିବାକୁ ଦିଅନ୍ତୁ, କାହିଁକିନା ମୁଁ ଏତେ ନଷ୍ଟାଲଜିକ୍ ଆଉ ଖୁସି ଫିଲ୍ କରୁଛି ଯେ କାହିଁକିନା 1980 ମସିହାରେ ଯେତେବେଳେ ଆମେ ଛୋଟ ସ୍କୁଲରେ ଥିଲୁ, ସେତିକିବେଳଠୁ ପ୍ରଥମରୁ ଆମେ ଅଲିମ୍ପିକର କମେଣ୍ଟ୍ରି ଶୁଣିବା ଆରମ୍ଭ କରିଥିଲୁ। ତ ସେଇ ଫାଇନାଲର ଯୋଉ ଫିଲିଂ ଆଜି ପୁଣି ରିପିଟ୍ ହେଇଛି। ତେଣୁ ମତେ ଏଇଟା ସେମିତି ଲାଗିଲା ଯେତେବେଳେ ସୁରଜିତ ସେନ ଆଉ ଜସଦେବ ସିଂ ଯେତେବେଳେ କମେଣ୍ଟ୍ରି ରେଡିଓରେ ଦଉଥିଲେ, ଯେତେବେଳେ ଆଜି କମେଣ୍ଟେଟର କହିଲେ 1 ମିନିଟ୍ ଟୁ ଗୋ, ସେ ତାଙ୍କର ସେତେବେଳେ ମୋର ମନେ ଅଛି 10, 9, 8, 7, କାହିଁକିନା ଇଣ୍ଡିଆ 4-3 ଲିଡ୍ କରୁଥିଲା, କିନ୍ତୁ ଘନ ଘନ ଆଟାକ୍ କରୁଥିଲା ସ୍ପେନ୍। କାହିଁକିନା ସ୍ପେନ୍ ଇଣ୍ଡିଆ 3-0 କରିଥିଲା, ସେମାନେ 3-2 କଲେ, ପୁଣି ମହମ୍ମଦ ସାଇଦ ତାକୁ 4-2 କଲେ, ତାପରେ ପୁଣି ସେ 65th ମିନିଟ୍ରେ ଗୋଟେ ଗୋଲ ଦେଇକି 4-3 କଲେ। ଲାଷ୍ଟ 5 ମିନିଟ୍ ଏମିତି ଆଟାକ୍ କଲେ, ସେତେବେଳେ ଲାଗୁଥିଲା ହୁଏତ ଗୋଲ ଚାଲି ବି ଯାଇପାରେ। ତେଣୁ ସେତିକି ବେଳେ ଯୋଉ କମେଣ୍ଟ୍ରିର ଯୋଉ ଥିଲା, ଯୋଉ ସୁରଜିତ ସେନ ଆଉ ଜସଦେବ ସିଂଙ୍କର ଯୋଉ ଦମ ଥିଲା, ଆଉ ସେ ଯୋଉ ରେଡିଓର ସେ ଆମକୁ ଜଣେଇ ଦଉଥିଲେ ଯେମିତି ଖେଳ କେମିତି ହଉଥିବ। ଆଜି ଯେତେବେଳେ ମୁଁ ଶୁଣୁଥିଲି, ମତେ ସେଇ ଫିଲିଙ୍ଗ ଆସିଲା, ସେଇ ଡର ଥିଲା। ଲାଷ୍ଟ ମିନିଟ୍ରେ ଯେତେବେଳେ ପେନାଲ୍ଟି କର୍ଣ୍ଣର ମିଳିଲା, ମତେ ଲାଗିଲା ସେମିତି କିଛି ହବାର ଅଛି କି ଡରର ଅଛି, କାହିଁକିନା ଆମ ଲାଷ୍ଟ ମିନିଟ୍ରେ ଗୋଲ ଖାଇବାର ଆମର ଟିକେ ଏକ୍ସପିରିଏନ୍ସ ବହୁତ ଅଧିକା। ତେଣୁ ସେଇ ଖୁସିର ସୀମା ନାହିଁ।
ମତେ ଟିକେ ଲାଷ୍ଟ ଦେଢ଼ ମିନିଟ୍ରେ ଆପଣଙ୍କର ଯୋଉ ଟେନସନ, ଆପଣ ଥିବେ, ଚିନ୍ତାରେ ଥିବେ, ଲାଷ୍ଟ ଦେଢ଼ ମିନିଟ୍କୁ ଟିକେ ଡେସ୍କ୍ରାଇବ କରନ୍ତୁ ଅମ୍ବିକା।
ହଁ, ମତେ କାହିଁକି ନା ଏଇଟାକୁ ଗୋଟେ ଯାହା ବି କହନ୍ତୁ, ଯୋଉ କହନ୍ତି ନା ଆମର ଯାହାର ଯୋଉ ଏକ୍ସପିରିଏନ୍ସ ଥାଏ, ସେଇଟା ପଛକୁ ଆମକୁ ଡରାଏ ସେଇ ଅନୁସାରେ। କାହିଁକିନା ଆମର ଯେମିତି ସବୁବେଳେ ଅଛି ଯେ ଅଷ୍ଟ୍ରେଲିଆର ଅଛି ଏକ୍ସପିରିଏନ୍ସ, ସେମାନେ କ୍ରିକେଟରେ ଯେମିତି ସବୁବେଳେ ହରା ହୁଆ ମ୍ୟାଚକୁ ଜିତନ୍ତି। ହକିରେ ଆମର ଠିକ ଅପୋଜିଟ ଅଛି, କାହିଁକିନା ଲାଷ୍ଟ ମିନିଟରେ ଗୋଲ ଖାଇଯିବା, ଲାଷ୍ଟ ମିନିଟରେ ପେନାଲ୍ଟି ଷ୍ଟ୍ରୋକ୍ ମିସ୍ କରିବା। ଯେମିତି ଆମର ଥିଲା 84 ଆମେ ସେମିଫାଇନାଲ ଯାଇଥାନ୍ତୁ ଖାଲି ଯଦି ଗୋଟେ ମ୍ୟାଚ୍ ଜିତିଥାନ୍ତୁ, କିନ୍ତୁ ଆମେ ଡ୍ର କଲୁ, ଜର୍ମାନୀ ସହିତ ଯାଇପାରିଲୁନି। ଯୋଉ ମ୍ୟାଚରେ ଜିତିବାର ଅଛି ସେଠି ଡ୍ର, ଯୋଉଠି ଡ୍ର କରିବାର ଥାଏ ଆମେ ସେଠି ଗୋଟେ ଗୋଲରେ ହାରିଯାଉ। ତେଣୁ ଏଇ ଯୋଉ ଡର ଥିଲା ଯେ ପେନାଲ୍ଟି ସୁଟ୍ ଆଉଟରେ କିଛି ବି ହେଇପାରିବ, ତେଣୁ ମତେ ସେଇଟା ବହୁତ, ମୁଁ ଏମିତି କହିବିନି ଯେ ମତେ ବହୁତ କନଫିଡେଣ୍ଟ ଲାଗୁଥିଲା, କାହିଁକିନା ଡର ବି ଥିଲା, କାହିଁକିନା ମେଡାଲ ଆପଣ ଜାଣିଛନ୍ତି କେତେ ଡିଫିକଲ୍ଟ। ଆଉ
ଅମ୍ବିକା, ଲାଷ୍ଟ 5-7 ମିନିଟ୍, କହିବାକୁ ଗଲେ 10 ମିନିଟ୍ ମୋ ପକ୍ଷେ ବସିକି ମ୍ୟାଚ୍ ଦେଖିବା ସମ୍ଭବପର ହେଉନଥିଲା। ସେଇ ସମାନ ଏକ୍ସପିରିଏନ୍ସ ବୋଧେ ଆପଣଙ୍କ କ୍ଷେତ୍ରରେ ବି ହେଇଥିବ ଯେ ଲାଷ୍ଟ 10 ମିନିଟ୍, 8 ମିନିଟ୍ ବସିକି ମ୍ୟାଚ୍ ଦେଖି ହେଉନଥିଲା।
ମୁଁ ଆପଣଙ୍କୁ ଏତିକି ଖାଲି କହିବି ଗୋଟେ ଷ୍ଟାଟିଷ୍ଟିକ୍ସରେ ଯେ ଲାଷ୍ଟ 15 ମିନିଟ୍ ଯାଏଁ, ଯୋଉ ଲାଷ୍ଟ କ୍ୱାର୍ଟର ଆରମ୍ଭ ଆଗରୁ ଇଣ୍ଡିଆର ଥିଲା ପଜେସନ 53%, ତାଙ୍କର ଥିଲା 47%। ଇଣ୍ଡିଆର ପେନେଟ୍ରେସନ ଥିଲା ନିୟରଲି 1.5 ଟାଇମ୍ସ, ତାଙ୍କର ଥିଲା 0.75 ଟାଇମ୍ସ। କିନ୍ତୁ ଯଦି ଆପଣ ଫାଇନାଲ ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ସେ ଷ୍ଟାଟିଷ୍ଟିକ୍ସ ଦେଖିବାକୁ ଗଲେ ଇଣ୍ଡିଆର ହଉଛି 49, ତାଙ୍କର ହଉଛି 51%। ଆଉ ଇଣ୍ଡିଆ 20 ପେନେଟ୍ରେସନ, ତାଙ୍କର 23 ପେନେଟ୍ରେସନ। ତେଣୁ ଏଫିସିଏନ୍ସିରେ ହିଁ ଇଣ୍ଡିଆ ତାଙ୍କୁ ହରେଇ ପାରିଲା। ଆଉ ସେ ଯୋଉ ଲାଷ୍ଟ କ୍ୱାର୍ଟର ଆଉ ଲାଷ୍ଟ 5 ମିନିଟ୍ ବହୁତ ତାଙ୍କର ଦବଦବା ରହିଥିଲା। ଆଉ ଇଣ୍ଡିଆ ସେଇ ମ୍ୟାଚୁରିଟିରେ ଆଉ ଯୋଉ କନଫିଡେଣ୍ଟଲି ସହିତ ଖେଳିଲା, ସେଇଟା ଆମକୁ ମତେ ବହୁତ ଖୁସି
ଲାଷ୍ଟ 10 ମିନିଟ୍ସ ଆପଣ ଦେଖିଥିବେ।
ସେଇ କଥା କହିବା ପାଇଁ ଚାହୁଁଛି। ମ୍ୟାଚର ଶେଷ 1 ମିନିଟ୍ 16 ସେକେଣ୍ଡ ବାକି ଥିଲା, ସେତେବେଳେ ଟିମ୍ ଇଣ୍ଡିଆ ବିପକ୍ଷରେ ଗୋଟେ ପେନାଲ୍ଟି କର୍ଣ୍ଣର ପାଇଥିଲା ସ୍ପେନ୍। ସେଇ ଗୋଲଟିକୁ ଯଦି ଦେଖିବେ, ଓଡ଼ିଆ ପୁଅ ଅମିତ ରୋହିଦାସ ସେଟାକୁ ଡିଫେଣ୍ଡ କରିଥିଲେ, ଗୋଲଟି ମିସ୍ ହେଇଥିଲା। ପୁଣି ମ୍ୟାଚ୍ ଶେଷ 40 ସେକେଣ୍ଡରେ ପୁଣି ଥରେ ପେନାଲ୍ଟି କର୍ଣ୍ଣର ମିଳିଥିଲା, ସେଇ ଗୋଲଟିକୁ ମଧ୍ୟ ଶ୍ରୀଜେଶ ଅଟକାଇ ଦେଇଥିଲେ, ଯାହାଫଳରେ କି ଟିମ୍ ଇଣ୍ଡିଆ ଶେଷ ମୁହୂର୍ତ୍ତରେ ମଧ୍ୟ 2-1 ଗୋଲରେ ଜିତି ବ୍ରୋଞ୍ଜ ପଦକ ଜିତିବାରେ ସକ୍ଷମ ହେଇଛି। ଯଦି ସେଇ ଗୋଲଟି ବା ପେନାଲ୍ଟି କର୍ଣ୍ଣରଟାକୁ ଗୋଲରେ କନଭର୍ଟ କରିଦେଇଥାନ୍ତା ସ୍ପେନ୍, ତାହେଲେ ପୁଣି ସୁଟ୍ଆଉଟ୍ର ନିର୍ଦ୍ଧାରଣ କରିବାକୁ ପଡ଼ିଥାନ୍ତା। ପୁଣି ସୁଟ୍ଆଉଟ୍ରେ କ'ଣ ହେଇଥାନ୍ତା ସମସ୍ତଙ୍କର ସେ ହାର୍ଟବିଟ୍ ବଢ଼ିଯାଇଥାନ୍ତା।
କିନ୍ତୁ ନିରଞ୍ଜନ, ଏ ସବୁ ଖୁସି ଭିତରେ, ନିରଞ୍ଜନ, ସବୁ ଖୁସି ଭିତରେ ଶ୍ରୀଜେଶଙ୍କ ସହିତ ଆପଣ ଅନେକ ଇଣ୍ଟରଭ୍ୟୁ ମଧ୍ୟ ଭୁବନେଶ୍ୱର ଆସିବା ସମୟରେ କରିଛନ୍ତି, ତାଙ୍କ ସହିତ ମିଶିବାର ବି ସୁଯୋଗ ପାଇଛନ୍ତି। ଆଉ କିନ୍ତୁ ତାଙ୍କ ସହିତ ଆଜ ଏ ଖେଳାଳି, ଆଜ ଏ ପ୍ଲେୟାର ମିଶିବାର ସୁଯୋଗ ଆପଣଙ୍କ ପାଖରେ ରହିବନି, କାରଣ ସେ ରିଟାୟାରମେଣ୍ଟ ନେଇଛନ୍ତି। ଶ୍ରୀଜେଶ, ଏଇ ବ୍ୟକ୍ତିଙ୍କୁ ଆପଣ କେମିତି ଆଜି ଡିସ୍କ୍ରାଇବ୍ କରିବେ ଏବଂ ୟାଙ୍କ ଭୂମିକା ପୁରା ଅଲିମ୍ପିକ୍ସରେ?
ଦେଖନ୍ତୁ ଭବାନୀ, ଦେଖନ୍ତୁ, ଶ୍ରୀଜେଶ the great wall of hockey India ବୋଲି ଯେଉଁ କୁହାଯାଉଛି, ସିଏ ତାଙ୍କ ସହିତ ମୁଁ ଏଇଠୁ ଆପଣ 2014 ଆପଣ ଯେଉଁଟା ଚାମ୍ପିୟନ୍ସ ଟ୍ରଫି ହକି ଏଇଠି ଖେଳାଯାଇଥିଲା, ସେଇ ମ୍ୟାଚ୍ ଏବେ ବି ମୋର ମନେ ପଡ଼ିଲେ ହୃଦୟ କାନ୍ଦେ, ଯେଉଁଟାକି ପାକିସ୍ତାନ ବିପକ୍ଷରେ ଇଣ୍ଡିଆ କଳିଙ୍ଗ ଷ୍ଟାଡିୟମରେ ହାରିଯାଇଥିଲା।
India. ରାଇଟ୍।
ଇଏ ବି ଗୋଲକିପର ଥିଲେ। ସେଇଦିନ ରାତିରେ ସେ କେତେ କାନ୍ଦିଥିଲେ ଯେ ମ୍ୟାଚ୍ଟା ହାତଛଡ଼ା ହେଲା ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଚିର ଶତ୍ରୁ ପାକିସ୍ତାନ ଠାରୁ ହାରି ଯାଇଥିଲେ। ତାପରେ ୱାର୍ଲଡ କପ୍ ମଧ୍ୟ ଦୁଇଟି ୱାର୍ଲଡ କପ୍ ଏଠି ଖେଳିଛନ୍ତି, ଅନେକ ଲିଗ୍ ମଧ୍ୟ ଏଠି FIH league ମଧ୍ୟ ପ୍ରୋ ଲିଗ୍ ଏଠି ଖେଳିଛନ୍ତି। ତାଙ୍କ ସହିତ ଯେତେବେଳେ ଆମେ ଇଣ୍ଟରାକ୍ସନ୍ କରୁ, କେବେ ତାଙ୍କ ମନରେ ଗୋଟେ ଅହଙ୍କାର ନାହିଁ। ଚାରି ଚାରିଟି ଅଲିମ୍ପିକ୍ସ ସେ ଖେଳିଛନ୍ତି, ତଥାପି ତାଙ୍କ ମନରେ ବାସ୍ ମନରେ କେବେ ଅହଙ୍କାର ନାହିଁ।
336 ମ୍ୟାଚ୍। ହଁ,
ସେ ସାମ୍ବାଦିକ ହୁଅନ୍ତୁ, ଜଣେ ହକି ଫ୍ୟାନ୍ ହୁଅନ୍ତୁ, ତାଙ୍କ ସହିତ ଯଦି କିଛି ଫଟୋ ନେବା ପାଇଁ କିଏ ଯଦି ଚାହାନ୍ତି, ସେଲ୍ଫି ନେବା ପାଇଁ, ତାହେଲେ ସେ ଆରାମସେ ଆସିକି ସେଲ୍ଫି ଦିଅନ୍ତି। କୌଣସି ସାମ୍ବାଦିକ ଯଦି ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚାହାନ୍ତି, ପ୍ରତିକ୍ରିୟା ମଧ୍ୟ ଆରାମସେ ଆସିକି ଦିଅନ୍ତି, ଭଲ କଥା ହୁଅନ୍ତି।
ଆମେ ଆଜି ଦେଖିଲେ ନା ଯେ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ, ହଁ ହଁ,
ଆପଣ ଦେଖନ୍ତୁ, ଆଜିର ମ୍ୟାଚ୍ରେ ଯେତେବେଳେ ସେ ଅବସର ଘୋଷଣା କରିସାରିଥିଲେ ଯେ ଏହା ହେଉଛି ମୋର ଶେଷ ମ୍ୟାଚ୍ ଏବଂ ଶେଷ ଅଲିମ୍ପିକ୍, ଏବଂ ତା ପୂର୍ବରୁ ସେ ଭାରତୀୟ ହକି ଫ୍ୟାନ୍ମାନଙ୍କୁ କହିଥିଲେ ଟିକେ ଚିୟର ଅପ୍ କରନ୍ତୁ, ଯେଉଁଟାକି ମୋର ଆଜି ଚିରଦିନ ପାଇଁ ହକିକୁ ଅଲବିଦା କହିବି, ଅର୍ଥାତ୍ ଅବସର ନେଇଛନ୍ତି।
ମ୍ୟାଚ୍, ହଁ, ତ ଗ୍ରେଟେଷ୍ଟ ଫେରୱେଲ ମଧ୍ୟ ଆଜି ଭାରତୀୟ ଟିମ୍ ତାଙ୍କୁ ଦେଇଛି ଏଥିରେ।
ନିଶ୍ଚିତ ଭାବରେ ଏଇ ଅବସରଠୁ ଅବସର ଆଉ କିଛି ନଥାନ୍ତା।
ଅମ୍ବିକା, ଏ ବାବଦରେ ଆମେ ଟିକେ ଆଲୋଚନା କରିବା ଯେ ଗ୍ରେଟେଷ୍ଟ ଫେରୱେଲ ଯଦି ବୋଲି କୁହାଯାଏ, ଯଦିଓ ଗୋଲ୍ଡ ମିଳିଥିଲା ଆମକୁ ଆଉ ଟିକେ ଅଧିକ ଖୁସି ହେଇଥାନ୍ତା, ଶ୍ରୀଜେଶଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଫେରୱେଲ ହେଇଥାନ୍ତା, କିନ୍ତୁ ଯାହା ବି ହଉ, जो मिल गया उसी को मुकद्दर समझ लिया और जो ना मिला उसे हम भुलाना चाहेंगे। ସେଇଭଳି ସ୍ଥିତିରେ ଆପଣଙ୍କୁ ଲାଗିଲା କି ଯେ ଇଏ ଗୋଟେ ବଡ଼ ବଢ଼ିଆ ଶାନଦାର ଜବରଦସ୍ତ ଫେରୱେଲ ଶ୍ରୀଜେଶକୁ ଆମ ଭାରତୀୟ ଟିମ୍ ଦେଇଛି?
ଯଦି ଆକ୍ଚୁଆଲି ମାନେ କେତେବେଳେ ସିଚୁଏସନ କେମିତି ହୁଏ ଆପଣ ଦେଖନ୍ତୁ, 2024ରେ ଶ୍ରୀଜେଶ ଗୋଟେ ଟାୱାରିଂ ପର୍ସନାଲିଟି, ଗୋଟେ ୱାଲ୍, ଆଉ ତାଙ୍କ ପାଇଁ କେହି ସୀମା ନାହିଁ ଯେ ତାଙ୍କ ପାଖରେ କେହି ପହଞ୍ଚି ପାରିବ।
ହଁ
ଏବେ ଲୋକ କହୁଛନ୍ତି ଶ୍ରୀଜେଶ କାହିଁ ଯାଉଛନ୍ତି, ସେ ଆଉ 2 ବର୍ଷ 3 ବର୍ଷ ବି ଖେଳି ପାରିଥାନ୍ତେ।
ରାଇଟ୍।
କିନ୍ତୁ ଯଦି ତାଙ୍କର ଷ୍ଟାର୍ଟିଂ ପଏଣ୍ଟ ଦେଖିବେ, କେରଳରୁ ଆସିଥିଲେ, ହକିର ପେଡିଗ୍ରି ନାହିଁ, ହକିର ବ୍ୟାକଗ୍ରାଉଣ୍ଡ ନାହିଁ, ସେଠୁ ଗୋଟେ ପିଲା ଆସିଛି।
ହଁ ହୁଁ
2011 ଯାଏଁ କେତେ ବର୍ଷ ସେ ଷ୍ଟ୍ରଗଲ କଲେ, କାହିଁକିନା ସେତେବେଳେ ଆଡ୍ରିଆନ ଡିସୁଜା ଆଉ ଭରତ ଛେତ୍ରୀ ନମ୍ବର 1 ଥିଲେ, ତାଙ୍କ ପାଇଁ ଷ୍ଟ୍ରଗଲ କରିବାକୁ ପଡୁଥିଲା ଟିମରେ ଆସିବାକୁ।
ହୁଁ ହୁଁ ହୁଁ
2011ରେ ଏସିଆନ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ସହିତ 2ଟା ପେନାଲ୍ଟି ଷ୍ଟ୍ରୋକ୍ ବଞ୍ଚେଇଲେ, ତାପରେ ହିରୋ ହେଇଗଲେ, ତାପରେ ଟିମକୁ ଆସିଲେ, ସେ ପରଫର୍ମାନ୍ସ ଦେଇକି ଆସିଛନ୍ତି ସେ ପୁଣି ପ୍ରେସରରେ ପାକିସ୍ତାନ ସହିତ।
ହୁଁ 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 ହୁଁ
ପୁଣି ଥରେ 2014ରେ ଏସିଆ କପ୍ରେ ପାକିସ୍ତାନଠୁ ପେନାଲ୍ଟି ଷ୍ଟ୍ରୋକ୍ ବଞ୍ଚେଇଲେ, ତାପରେ ନିଜର ପୋଜିସନକୁ ପୁରା ସୁଦୃଢ କଲେ।
ହୁଁ ହୁଁ
ତାପରଠୁ ତାଙ୍କର ଚାଲିଲା ୱାର୍ଲଡ କପ୍ ଆଉ ଅଲିମ୍ପିକ୍ସରେ ତାଙ୍କ ପାଇଁ କେହି ପାଖରେ ବି ନାହାନ୍ତି। ତାପରେ ସେ କ୍ୟାପ୍ଟେନ ବନିଲେ। ଏବେ ବି ଯଦି ଆପଣ ଦେଖୁଥିବେ, ହରମନପ୍ରୀତ ଥିଲେ ଅଫିସିଆଲ କ୍ୟାପ୍ଟେନ, କିନ୍ତୁ ତାଙ୍କୁ ସମସ୍ତେ ମାନିଥିଲେ ଯେମିତି ସେ ହେଉଛନ୍ତି ରିଅଲ ଲିଡର, ଯୋଉ ଲିଡରସିପ ଟିମ୍ କହନ୍ତି।
ହୁଁ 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 ହୁଁ
ଆଉ ତାଙ୍କର ଯୋଉ ୱାର୍ଲଡ ଟାଇପର ଆଉ ତାଙ୍କର ଯୋଉ ନେଚର ଆଉ ସେ ଯୋଉ ଟିମକୁ ନେଇକିରି, ଲୋକଙ୍କୁ ନେଇକି, ବ୍ରଡକାଷ୍ଟରକୁ ନେଇକିରି କେମିତି କୋଉଠି ଟେମ୍ପର ବି ଲୁଜ କରିବେନି। ଆଉ ଶେଷ ମୁହୂର୍ତ୍ତରେ ସେ ତାଙ୍କର ଯୋଉ ସେଭ୍ ବି କଲେ, ଯେମିତି ଗୋଟେ ସିମ୍ବଲିକ ଥିଲା ଯେ 2021 ଆଉ
ହୁଁ ଜର୍ମାନୀ ମ୍ୟାଚ୍ ବି ମନେ ପକାନ୍ତୁ, 2020 ମାନେ କ୍ୱାର୍ଟର ଫାଇନାଲ ମେ ବ୍ରୋଞ୍ଜ ପଦକ ମୁକାବିଲା, ସେ ହିଁ ପ୍ରକୃତରେ କ୍ରାଇସିସ୍ ମ୍ୟାନେଜର ଥିଲେ, ସେ ହିଁ ମ୍ୟାଚ୍କୁ ବଞ୍ଚେଇଥିଲେ।
ମାନେ ସବୁବେଳେ ଯେତେବେଳେ ଟିମ୍ ଡାଉନ ଦେଖାଯାଉଛି ବି, ସେଠି ଶ୍ରୀଜେଶ ଦେଖିବେ ଆପଣ, ଯେମିତି ପିଲାମାନେ ଯେମିତି ଗୋଟେ ଫାଦର ଫିଗରଙ୍କୁ ଦେଖନ୍ତି, ସେ ତାଙ୍କ ଆଡକୁ ଚାହୁଁଛନ୍ତି ଆଉ ସେ ସମସ୍ତଙ୍କୁ ଉଠଉଛନ୍ତି, ସେ ସମସ୍ତଙ୍କୁ ମାନେ ପେପଅପ୍ କରୁଛନ୍ତି।
ହଁ ହଁ
ଆଜି ବି ଦେଖିଥିବେ ଆପଣ ଗୋଟେ ଡିଫରେନ୍ସ ଇଣ୍ଡିଆର ଯଦି ଦେଖିବେ, ୱିକନେସ୍ ଥିଲା ଏପର୍ଯ୍ୟନ୍ତ ସବୁ ମ୍ୟାଚରେ।
ହୁଁ ହୁଁ
ଇଣ୍ଡିଆ ଷ୍ଟାର୍ଟ କରୁଥିଲା ବହୁତ ଫାଷ୍ଟ, ଇନସାଇସିଭ, ଜୋସିଲା ହେଇକିରି, ସେକେଣ୍ଡ ହାଫରେ ଇଣ୍ଡିଆ ଏକଦମ ଡାଉନ ହେଇଯାଉଥିଲା ସବୁ ମ୍ୟାଚରେ।
ହୁଁ ହୁଁ
ଆଉ ସେଇଟା ଇଣ୍ଡିଆର ଗୋଟେ ପ୍ରୋବ୍ଲେମ ଥିଲା, ଯାହାକୁ ଆମେ ବି ଆଗରୁ ଡିସ୍କସ କରିଥିଲେ।
ହୁଁ
ଆଜିର ମ୍ୟାଚରେ ଓଲଟା ହେଲା। ଆପଣ ଦେଖିବେ ପ୍ରଥମ 15 ମିନିଟ ଇଣ୍ଡିଆ ପୁରା ମ୍ୟାଚରେ ହିଁ ନଥିଲା। ଆଉ ସେଇଟା ପୁରା ଆପଣ ବୁଝିବା, ମାନେ ଆମେ ବୁଝିପାରିବା ତାର କାରଣ, କାହିଁକି ନା ସ୍ପେନ୍ ଆସିଥିଲା ବେଲଜିୟମକୁ ହରେଇକିରି, ତେଣୁ ତାଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ ଥିଲା, ସେମାନେ ବହୁତ ପଜିଟିଭ ଥିଲେ।
ହୁଁ ହୁଁ
ଇଣ୍ଡିଆ କିନ୍ତୁ ଜାଣିଥିଲା ଯେ ଇଣ୍ଡିଆକୁ ଜର୍ମାନୀ ସହିତ ହରେଇବାର ଏଇଟା ଗୋଟେ ବହୁତ ଗୋଲ୍ଡେନ ଅପରଚୁନିଟି ଥିଲା, ଫାଇନାଲ ଯିବାର ଥିଲା, ଗୋଲ୍ଡ ପାଇଁ ଟ୍ରାଏ କରିବାର ଥିଲା।
ଅମିତ ରୋହିଦାସଙ୍କ ଅନୁପସ୍ଥିତି ଆମେ ସେଦିନ ନିଶ୍ଚିତ ଭାବରେ ଅନୁଭବ କଲେ ଏବଂ ଆଜି ତାଙ୍କ ଉପସ୍ଥିତି ଭାରତୀୟ ଟିମ୍ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତା ବି ଆଜି ଆମେ ଅନୁଭବ କଲେ, ଯେଉଁ କଥା ନିରଞ୍ଜନ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଶୁଣାଇ ଦେବାକୁ ଚାହିଁବି, ଦେଖାଇ ଦେବାକୁ ଚାହିଁବି ଯେ ଭାରତୀୟ ହକି ଟିମ୍ ଯେତେବେଳେ ବ୍ରୋଞ୍ଜ ଜିତିଲା, ସୁନ୍ଦରଗଡ଼ର ପାନପୋଷ ହଷ୍ଟେଲରେ କିଭଳି ସେଲିବ୍ରେସନ୍ ହୋଇଥିଲା, ଅଧିକ ସେ ବାବଦରେ ଆମକୁ ସୂଚନା ଦେଇଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଖୁବ୍ ଶୀଘ୍ର ଫେରୁଛେ ଆଲୋଚନାକୁ।
ଆମେ ଏବେ ସ୍ପୋର୍ଟସ ହଷ୍ଟେଲ ପାନପୋଷକୁ ଆସିଛୁ, ଯେଉଁ ସ୍ଥାନରେ ହକି ପ୍ଲେୟାର ଯେଉଁମାନେ ରହିଲେ ସ୍ପୋର୍ଟସ ହଷ୍ଟେଲରେ, ସମସ୍ତେ ଏବେ ମସଗୁଲ ଅଛନ୍ତି, ନାଚି କୁଦି ସମସ୍ତେ ଉତ୍ସବ ମନାଉଛନ୍ତି। ବା ଉତ୍ସବ ମନାଇବା ନାହିଁ କାହିଁକି? ସାରା ବିଶ୍ୱରେ ଅଲିମ୍ପିକ୍ସରେ ସମସ୍ତଙ୍କର ନଜର ଥିଲା ହକି ଉପରେ। ଆମେ ନିଶ୍ଚିତ ରୂପରେ ଆଶା କରୁଥିଲୁ ଯେ ହକି କିଛି ନା କିଛି ଭାରତକୁ ପଦକ ଦେବ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ କାଳୁଚରଣ ଚୌଧୁରୀ ଅଛନ୍ତି। ସାର୍, କେମିତି ଦେଖନ୍ତୁ, ଯେହେତୁ ଆପଣ ହକି କୋଚ୍, ବରିଷ୍ଠ ହକି କୋଚ୍, ଏଇଠୁ ଅମିତ ରୋହିଦାସ ଯାଇଛନ୍ତି, କେମିତି ଦେଖୁଥିଲେ ଆଜି ମ୍ୟାଚ୍ଟି ପୁରା ଆପଣ ଦେଖିବେ, କେମିତି ଦେଖନ୍ତୁ?
ତାର ଦେଖନ୍ତୁ, ତାର ପ୍ରେଜେଣ୍ଟଟା ବହୁତ ପଏଣ୍ଟ ହେଲା, କାରଣ ସେ ପେନାଲ୍ଟି କର୍ଣ୍ଣରରେ ସ୍ପେନ୍କୁ ମାରିବା ପାଇଁ ଚାନ୍ସ ଦେଲାନି। ତା ସହିତ ଟୋଟାଲ ଡିଫେନ୍ସ ଭଲ ଖେଳିଛି। Sreejesh is man of the match ଆଜିର। ବଢ଼ିଆ ତାର ଯେତିକି ଏଫର୍ଟ ଥିଲା ସେ ଲଗେଇଛି ତାର, ପ୍ଲସ୍ ଆଟାକର ମାନେ ବହୁତ ପରିଶ୍ରମ କରିଛନ୍ତି, ଯେଉଁମାନେ ଷ୍ଟ୍ରାଇକର ମାନେ, ଯେଉଁଟାକି ଆମକୁ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବାରେ ସୁବିଧା ହେଇଛି। ପେନାଲ୍ଟି କର୍ଣ୍ଣର ମଧ୍ୟ ଆମେ ସକ୍ସେସ୍ ହେଇଛେ, କିଛି ପରିମାଣରେ ଫେଲୁଅର୍ ହେଇଛି, କିନ୍ତୁ ଦୁଇଟା ପେନାଲ୍ଟି କର୍ଣ୍ଣର ଦୁଇଟାରେ ଆମେ ସକ୍ସେସ୍ ହେଇଛେ। ଆଉ ଇଣ୍ଡିଆ ଆଜି ଯେଉଁ ବ୍ରୋଞ୍ଜ ମେଡ଼ାଲର ହକଦାର ହେଲା, ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ବେଷ୍ଟ କଂଗ୍ରାଚୁଲେସନ୍ ଜଣାଉଛୁ ଆମେ ସମସ୍ତେ ଓଡ଼ିଶାବାସୀ, କାରଣ ଓଡ଼ିଶା ହେଉଛି ତାର ବ୍ୟାକବୋନ୍। ଯେତେବେଳେ କିଏ ସଂସାର ନଥିଲେ, ସେତେବେଳେ ଓଡ଼ିଶା ଆସିଥିଲା ଇଣ୍ଡିଆନ୍ ଟିମ୍କୁ ବଞ୍ଚାଇବା ପାଇଁ ହକିର। ତେଣୁ ଆମେ ସମସ୍ତେ ଗର୍ବିତ। ଆଉ ନିଶ୍ଚୟ ଯାହାର ଅମିତର ଯେଉଁ ପ୍ରେଜେଣ୍ଟ ଲାଗି ଆଜି ଟିମ୍ ମଧ୍ୟ ଭଲ ରେଜଲ୍ଟ କଲା।
ଆଜ୍ଞା, କୋଉଠି ଟିକେ ଟର୍ଣ୍ଣିଂ ପଏଣ୍ଟ ହେଲା ଆଜିର ଗେମ୍ରେ? କୋଉଠି ଟର୍ଣ୍ଣିଂ ପଏଣ୍ଟ ଆସିଲା ଆପଣ ଯେଉଁ ଦେଖୁଥିଲେ?
ସ୍କୋର ପଡ଼ିଗଲା ପରେ ପେନାଲ୍ଟି କର୍ଣ୍ଣରର ମାନେ ଦେଖନ୍ତୁ, ଅମିତର ଯେତେବେଳେ ଫାଷ୍ଟ କର୍ଣ୍ଣର ଭିତରେ ବାହାରୁଥିଲା, ସେମାନେ ଚାନ୍ସ ପାଉନଥିଲେ ପେନାଲ୍ଟି କର୍ଣ୍ଣର କରିବା, ତେଣୁ ସେମାନେ ଟୋଟାଲ କଲାପ୍ସ ହେଇଗଲେ ପେନାଲ୍ଟି କର୍ଣ୍ଣରରେ। ନହେଲେ ସ୍ପେନ୍ ବେଷ୍ଟ ଟିମ୍, ଆପଣ ଦେଖନ୍ତୁ, ଜର୍ମାନୀ ମାରିଛି, ବେଲଜିୟମ ମାରିଛି, ସେମିତି ଇଏ ନଥିଲା, କିନ୍ତୁ ପେନାଲ୍ଟି କର୍ଣ୍ଣର ତାଙ୍କର ସକ୍ସେସ୍ ହେଲାନି, କାରଣ ଅମିତ ଫାଷ୍ଟ କର୍ଣ୍ଣର ଆସିଲା ପରେ ତାଙ୍କୁ କୌଣସି ମୌକା ଦେଲାନି ତାଙ୍କୁ ପେନାଲ୍ଟି କର୍ଣ୍ଣର ଡାଇରେକ୍ଟ ମାରିବା ପାଇଁ। ସେଇଟା ହେଉଛି ପ୍ଲସ୍ ପଏଣ୍ଟ ଥିଲା ଟିମ୍ର, ଯେଉଁଟାକି ଆମକୁ ଅମିତ ବହୁତ ହେଲ୍ପ କଲା। ଏବଂ ଯେତେବେଳେ ପେନାଲ୍ଟି କର୍ଣ୍ଣର ଆମେ ଇକ୍ୱାଲାଇଜ୍ କଲା ପରେ ପୁଣି ଲିଡ୍ ନେଇଗଲେ ସ୍ପେନ୍, ସେତିକି କରିବା ପାଇଁ ପୁରା ଏଫର୍ଟ ଲଗାଇଲା, ଯେଉଁଟାକି ହେଇପାରିଲା।
ଏ ଦୃଶ୍ୟ ସମାନ, ସମସ୍ତେ ନାଚ ଗୀତ କରି ସମସ୍ତେ ମସଗୁଲ ଅଛନ୍ତି। କେହି ବି ଏ ସମୟକୁ ଟିକେ ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଏଥିରେ ମସଗୁଲ ଅଛନ୍ତି, ସମସ୍ତେ ନାଚ ଗୀତ। ଏଇ ଦେଖନ୍ତୁ, ଏ ହେଉଛି ମସ୍ତି, ଏ ହେଉଛି ମଜା, ଏ ହେଉଛି ସେଲିବ୍ରେସନ୍, ଏ ହେଉଛି ଶୁଭେଚ୍ଛା। ଯେଉଁ ଭାରତୀୟ ଆଜି ଯେଉଁ 140 କୋଟି ଯେଉଁ ଭାରତୀୟ ଯାହାଙ୍କର ଆଶା ଥିଲା ଯେ ହକିରୁ ଆମ ଭାରତକୁ ଗୋଟେ ମେଡାଲ ମିଳିବ ଏବଂ ମେଡାଲ ଆଣିକି ଦେଇଛନ୍ତି, ହକିରେ ଆମେ ମେଡାଲ ପାଇଛନ୍ତି। ଏ ଯେଉଁ ସେଲିବ୍ରେସନ୍ ଦେଖୁଛନ୍ତି, ଏ ହେଉଛି ଭାରତୀୟ ଟିମ୍ ପାଇଁ। ଆମେ ଭାରତୀୟ ନାଗରିକ ଏବଂ ଆମେ ହକିକୁ ଭଲ ପାଉ। ସୁନ୍ଦରଗଡ଼ ମାଟି ସବୁବେଳେ ହକିରେ ନିଶ୍ଚିତ ରୂପରେ କିଛି ନା କିଛି ଆଣିଛି, ନିଜର ଖେଳ ଦେଖାଇଛି। ନୃତ୍ୟ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। କେହି ବି ଆଜିର ସୁଯୋଗକୁ, ଆଜିର ଦିନକୁ କେହି ବି ମିସ୍ କରିବା ପାଇଁ ଚାହୁଁନାହାନ୍ତି। ଏବଂ ଆମେ ମଧ୍ୟ ଯେଉଁମାନେ ନାଚରେ ମସଗୁଲ ଅଛନ୍ତି, ଚେଷ୍ଟା କରିବା ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ଏଠି ନାଚୁଛନ୍ତି, ଆପଣମାନେ ମଧ୍ୟ ବହୁତ ସମୟ ନାଚୁଛନ୍ତି, ଥକା ଲାଗୁନି ନା ଆଜି ସେଲିବ୍ରେସନ?
ଲାଗୁନି ଥକା। ଆମକୁ ନିଦ ଥକା ଲାଗୁନି।
ଆଜି କେତେ ସମୟ ନାଚିବେ?
ଏବେ ଖାଇବା ପାଇଁ ଯିବା, ନହେଲେ ଆଉ ନାଚିଥାନ୍ତେ।
ଆହୁରି ନାଚ ହବ ଆହୁରି?
ହଁ ସାର୍।
ଆଜ୍ଞା, ଆପଣ ମଧ୍ୟ ନାଚୁଛନ୍ତି ଆଜି ଯୋଉ?
ହଁ,
ବହୁତ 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 ଖୁସି, ବହୁତ ଖୁସି ଲାଗୁଛି। ଅଗର ଭାଇମାନେ ଆହୁରି ଫାଇନାଲ ଖେଳିଥାନ୍ତେ, ଆମେ ବହୁତ ଏନ୍ଜୟ କରନ୍ତୁ ରାତି 12ଟା ପର୍ଯ୍ୟନ୍ତ ବୋଧେ।
ଏବେ ଆମେ ସମସ୍ତେ ଗର୍ବିତ ହେବା ଏବଂ ଆମେ ମଧ୍ୟ ଆଶା କରିବା ଆଗାମୀ ବର୍ଷମାନେ ଯେମିତି ଭାରତୀୟ ଟିମ୍ ଆହୁରି ଭଲ ପ୍ରଦର୍ଶନ କରୁ ଏବଂ ଆମେ ମଧ୍ୟ ମେଡାଲ ଆଣୁ। ରାଉରକେଲା କ୍ଲବ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି। ତାଙ୍କ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି। ଭାରତୀୟ ହକି ଟିମ୍ ଯେଉଁଭଳି ଭାବରେ ବ୍ରୋଞ୍ଜ ପଦକ ଜିତିଲା, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ସମସ୍ତେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ନିରଞ୍ଜନ, ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବା। ଯେଉଁ କଥା ଆମେ ଆଲୋଚନା କରୁଥିଲେ, the Great Wall of India ବୋଲି ଆପଣ ଶ୍ରୀଜେଶକୁ ବାରମ୍ବାର କହୁଛନ୍ତି, ଏ କଥାକୁ ମୋର ସ୍ୱୀକାର କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଆଉ ଜଣେ the Great Wall of India ବି ଅଛନ୍ତି, ଅମିତ ରୋହିଦାସ।
ନିଶ୍ଚିତ ଭାବରେ ଅମିତ ରୋହିଦାସ ମଧ୍ୟ ବଡ଼ ବିଶ୍ୱର ଗୋଟେ ଡିଫେଣ୍ଡରମାନଙ୍କ ଭିତରେ ଗୋଟେ ଶ୍ରେଷ୍ଠ ଡିଫେଣ୍ଡର ବୋଲି କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ଦେଖନ୍ତୁ ଆପଣ ଯେଉଁ ଅଲିମ୍ପିକ୍ କଥା କୁହନ୍ତୁ, ଦୁଇ ଦୁଇଟି ୱାର୍ଲଡ କପ୍ ଖେଳିଛନ୍ତି, ତାଙ୍କର ପ୍ରଦର୍ଶନ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ ସେ ଦେଇଛନ୍ତି। କିନ୍ତୁ ସେ ଡିଫେନ୍ସରେ ରହିଛନ୍ତି ଏବଂ ଯେତେବେଳେ ପେନାଲ୍ଟି କର୍ଣ୍ଣର ହୁଏ, ତାଙ୍କୁ ଅଟକାଇବାରେ ମଧ୍ୟ ଅନେକ କ୍ଷେତ୍ରରେ ସେ ଟିମ୍ ଇଣ୍ଡିଆକୁ ସହାୟକ ହେଇଛନ୍ତି ଏବଂ ଡ୍ରାଗ୍ ଫ୍ଲିକର ମଧ୍ୟ ପେନାଲ୍ଟି କର୍ଣ୍ଣରକୁ ଗୋଲରେ କନଭର୍ଟ କରିବାରେ ମଧ୍ୟ ଅନେକ ସମୟରେ ସେ ମଧ୍ୟ ଗୋଲ କରିଛନ୍ତି।
ଭୂମିକା କୁହନ୍ତୁ।
ତ ନିଶ୍ଚିତ ଭାବରେ କୁହାଯାଇପାରିବ ଶ୍ରୀଜେଶ ହେଉଛନ୍ତି ଜଣେ ଗୋଲକିପର ଆଉ ଅଭିଜ୍ଞ ଗୋଲକିପର ଏବଂ ତାଙ୍କ ତୁଳନାରେ ଅମିତ ରୋହିଦାସ ଜୁନିୟର, କିନ୍ତୁ ସିଏ ମଧ୍ୟ ଆହୁରି ତାଙ୍କର ବହୁତ କ୍ୟାରିୟର ଲମ୍ବା ପଡ଼ିଛି। ସିଏ ମଧ୍ୟ ଦିଲ୍ଲୀପ ତିର୍କୀଙ୍କ ଭଳି ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡରମାନଙ୍କ ମଧ୍ୟରେ ଅମିତ ରୋହିଦାସ ମଧ୍ୟ ଗୋଟେ ଶ୍ରେଷ୍ଠ ଡିଫେଣ୍ଡର ହୋଇପାରିବେ। ତାଙ୍କର ଆହୁରି ଖେଳ ବାକି ଅଛି। କେତିକି ଭଗବାନ କରନ୍ତୁ ସେ କେବେ ଇଞ୍ଜୁରିରେ ଶିକାର ନ ହୁଅନ୍ତୁ।
ଲମ୍ବା ସମୟ ଲମ୍ବା ସମୟ ପର୍ଯ୍ୟନ୍ତ ଖେଳନ୍ତୁ।
ଖେଳନ୍ତୁ।
ଚାରିଟି ଅଲିମ୍ପିକ୍ସର ଅଭିଜ୍ଞତା, 336 ମ୍ୟାଚ୍, ଇଏ ସେଇଥିପାଇଁ ଦ ୱାର୍ଲଡ ମାନେ ଗ୍ରେଟ୍ ୱାଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି ଶ୍ରୀଜେଶକୁ। ଅମ୍ବିକା, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଯେତେବେଳେ ଶ୍ରୀଜେଶ ଅବସର ନେଉଛନ୍ତି, ସେ ଗୀତ ମୋର ମନେ ପଡ଼ୁଛି ଯେ "अभी ना जाओ छोड़ के दिल अभी भरा नहीं"। ମାତ୍ର 36 ବର୍ଷ ବୟସ, ଆପଣ ଆହୁରି ଖେଳନ୍ତୁ, ଆଉ ଗୋଟେ ଅଲିମ୍ପିକ୍ସ ଆମକୁ ଦରକାର, ଗୋଲ୍ଡ ମେଡାଲ।
ଏକ୍ଜାକ୍ଟଲି, କାହିଁକି ନା ଆପଣ ଯଦି ଦେଖିବେ ତାଙ୍କର ଫର୍ମ ଯଦି ଆମେ ଶେଷ ଶେଷ ସେକେଣ୍ଡ ଯାଏଁ ଦେଖିବା, ତାହେଲେ ଲାଗୁଛି ଯୋଉ ଥାଏ ଆମର ନା ଯୋଉ ନେଭର ଏଣ୍ଡିଂ ସିରିଆଲ୍ସ ଯେମିତି ଥାଏ ନା ଯେ ଟୁ ବି କଣ୍ଟିନ୍ୟୁ, ଲାଗୁଛି ସେ ହଉଛନ୍ତି ଗୋଟେ ନେଭର ଏଣ୍ଡିଂ ସିରିଆଲ ଯୋଉଟା କି ଟୁ ବି କଣ୍ଟିନ୍ୟୁ। ୟାକୁ ଦି ଏଣ୍ଡ କରିବା କଥା ନୁହଁ, କାହିଁକିନା ଲୋକମାନେ ବି ଆଡିକ୍ଟେଡ ହେଇଯାଇଛନ୍ତି ଯେମିତି ପ୍ରତିଦିନ ପ୍ରାଇମ ଟାଇମରେ ଦେଖିଲା ଭଳିଆ। ତେଣୁ ପ୍ରତି ମ୍ୟାଚରେ ଶ୍ରୀଜେଶଙ୍କର
ମୁଁ ଟିକେ ରୋକିବାକୁ ଚାହୁଁଛି, କ୍ଷମା ଚାହୁଁଛି। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଶୁଣନ୍ତୁ।
ଜୟ ଜଗନ୍ନାଥ। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ପେନ୍ ବିରୁଦ୍ଧରେ ଚମକପ୍ରଦ ବିଜୟ ହାସଲ କରି ବ୍ରୋଞ୍ଜ ପଦକ ପାଇଥିବାରୁ ଭାରତୀୟ ପୁରୁଷ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ, ପ୍ରଶିକ୍ଷକ କ୍ରେଗ୍ ଫାଲ୍ଟନ, ସମସ୍ତ ଖେଳାଳି ଓ ସହାୟକ କର୍ମଚାରୀଙ୍କୁ ମୁଁ ଅଭିନନ୍ଦନ ଜଣାଇଛି। ମୁଁ ସେମାନଙ୍କ ସହ କଥା ମଧ୍ୟ ହେଲି। ଏହି ବ୍ରୋଞ୍ଜ ପଦକ ବର୍ଷ ବର୍ଷ ଧରି ହକି ପ୍ରତି ଆମର ଉତ୍ସର୍ଗୀକୃତ ମନୋଭାବର ପ୍ରତିଫଳନ ଅଟେ। ପ୍ରତ୍ୟେକ ଓଡ଼ିଶାବାସୀ ଏହି ସଫଳତାରେ ଗର୍ବିତ। ହକି ଖେଳାଳିମାନେ ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ଶୀଘ୍ର ଓଡ଼ିଶା ଆସିବାକୁ ମୁଁ ନିମନ୍ତ୍ରଣ କରିଛି। ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା। ଭାରତୀୟ ହକି ଦଳ ନିଜର କ୍ରୀଡ଼ା ନୈପୁଣ୍ୟ ଦ୍ୱାରା ଦେଶର ସମଗ୍ର ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିଛନ୍ତି। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରୁଅଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଘୋଷଣା କରୁଅଛି। ଓଡ଼ିଶାର ଅସଂଖ୍ୟ କ୍ରୀଡ଼ାବିତଙ୍କୁ ଏହି ସଫଳତା ଉତ୍ସାହିତ କରିବ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କୁ 15 ଲକ୍ଷ, ସପୋର୍ଟ ଷ୍ଟାଫକୁ 10 ଲକ୍ଷ ଏବଂ ଅମିତ ରୋହିଦାସକୁ, ଯିଏକି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଟିମ୍ରେ ସେ ଖେଳୁଛନ୍ତି ଏବଂ ତାଙ୍କୁ 4 କୋଟି ଟଙ୍କା ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ଇଏ ନିଶ୍ଚିତ ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବ, ଯେଉଁମାନେ ଖେଳୁଛନ୍ତି ହକି ସେମାନଙ୍କୁ ମଧ୍ୟ ଖୁବ୍ ଖୁସି ଦେଇଥିବ। ଆମ ସହିତ ଆଶିଷ ବଲାଲ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ଖେଳାଳି, ହକି ଖେଳାଳି, ଆନ୍ତର୍ଜାତିକ ହକି ଖେଳାଳି, ଅଲିମ୍ପିଆନ ମଧ୍ୟ। आशीष भाई, सेलिब्रेशन हो चुका है या सेलिब्रेशन आज करेंगे आप? ବୋଧହୁଏ ଆଶିଷ ବଲାଲଙ୍କ ସହିତ ସମ୍ପର୍କ ଯୋଗାଯୋଗ ହେଇପାରୁନାହିଁ। ହଁ ଅମ୍ବିକା, ଆମେ କଥା ହେଉଥିଲେ ଯେ ଅମିତ ରୋହିଦାସ ଏବଂ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ସମସ୍ତେ ନିଶ୍ଚିତ ଭାବରେ ଯେଉଁ ଆଗ୍ରହ ପ୍ରକାଶ କରିବେ ହକି ପାଇଁ।
ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକି ନା ଯୋଉମାନେ ଆପଣଙ୍କ ପାଇଁ ବ୍ଲଡ, ସ୍ୱେଟ୍ ଆଣ୍ଡ ଟିୟର୍ସ ଦଉଛନ୍ତି ତାଙ୍କୁ ଆପଣ ତାଙ୍କୁ ଯେତେବେଳେ ରିୱାର୍ଡ ଦେବାର ଟାଇମ୍ ଆଉ ତାଙ୍କୁ ଯେତେବେଳେ ଆୱାର୍ଡ ଦେବେ, ରିୱାର୍ଡ ଦେବେ, ସେଥିରେ କାର୍ପଣ୍ୟତା କରିବା କଥା ନୁହଁ, କାହିଁକି ନା ସେତେବେଳେ ଆପଣଙ୍କୁ ଦେଖିବାକୁ ପଡିବ ତାର ଭ୍ୟାଲ୍ୟୁ ନାହିଁ ତାର।
ଉତ୍ସାହିତ କରିବେ,
ସେଇଟା ହଉଛି କାହିଁକି ନା ସେ ଯୋଉ ଦେଶର 140 କୋଟି ଲୋକଙ୍କ ପାଇଁ ଯୋଉ ଖୁସି ଦଉଛନ୍ତି, ଆପଣଙ୍କୁ ସେମିତିଆ ଖୁସି ବହୁତ କମ ଦେଇପାରୁଛନ୍ତି, କାହିଁକି ଆମ ପାଖରେ ରୋଲ ମଡେଲ ନାହିଁ। 140 କୋଟି ଲୋକ ଅଛନ୍ତି, କିନ୍ତୁ ଆମର ଲୋକଙ୍କର ଭରସା ଆଉ ଲୋକଙ୍କର ଗୋଟେ ରୋଲ ମଡେଲର ଅଭାବ ଯୋଗୁ ଆମ ସୋସାଇଟିରେ ଗୋଟେ ପ୍ରୋବ୍ଲେମ ଅଛି। ତେଣୁ ସେଠି ଯେତେବେଳେ ଗୋଟେ ଏମିତି ଲୋକ ଆସୁଛନ୍ତି, ଅମିତ ରୋହିଦାସ ହୁଅନ୍ତୁ, ଶ୍ରୀଜେଶ ହୁଅନ୍ତୁ ବା ନୀରଜ ଚୋପ୍ରା ହୁଅନ୍ତୁ, ତାଙ୍କୁ ଆପଣଙ୍କୁ ଆଗକୁ ରଖିବାକୁ ପଡିବ ତାଙ୍କ ପାଇଁ।
ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ତାଙ୍କ ଅନୁପସ୍ଥିତିକୁ ଆପଣ ଆଜି ବେଶୀ ଅନୁଭବ କରିଥିବେ।
ଆପଣ ଭାବନ୍ତୁ ତାହେଲେ ଯଦି ସେ ଥାନ୍ତେ, ତାହେଲେ ମ୍ୟାଚ୍ ଉପରେ ଯୋଉ ପୁରା ମ୍ୟାଚର ଯୋଉ ଷ୍ଟ୍ରକ୍ଚର ଉପରେ କେତେ ଫରକ ପଡିଥାନ୍ତା, ଇଣ୍ଡିଆର ଯୋଉ ଡିଫେନ୍ସ ସେଟଅପ୍, ଇଣ୍ଡିଆର ଯୋଉ ଟିମ୍ ବିଲ୍ଡଅପ୍ ଆଉ କନଫିଡେନ୍ସ ଲେଭେଲ କାହିଁକିନା ଏଇ ସେଟଅପ୍ଟା ଥରେ ଡିଷ୍ଟର୍ବ ହେଇଗଲେ, ଖାଲି ଆପଣ ତାଙ୍କୁ ପେନାଲ୍ଟି କର୍ଣ୍ଣରର ସେଭିଂରେ ଦେଖୁଥିଲେ, ତାଙ୍କୁ ଡିଫେଣ୍ଡର ହିସାବରେ ଯେମିତି ଗୋଟେ ନେକ୍ସଟ ଲେଭେଲ, ମାନେ first level of support for Sreejesh ଥିଲେ। ତାପରେ ଯୋଉ ଟିମ୍ର ବିଲ୍ଡଅପ୍ର ଯୋଉ କୋଅର୍ଡିନେସନ ଥିଲା, ଯେମିତି ଗୋଟେ ତାସ ମୁଠା ଭଳିଆ ଥାଏ, ଯଦି ସେଥିରୁ ଗୋଟେ ଭାଙ୍ଗିଗଲା, ପୁରା କ୍ୟାସେଲଟା ଭାଙ୍ଗିଯାଏ। ତେଣୁ ସେଇଟାର ଇମ୍ପାକ୍ଟଟା ଆଜି ଜଣା ପଡିଲା, ସେ କେମିତି ସେଭ୍ କଲେ ଲାଷ୍ଟ ମିନିଟରେ ବି, ଯେମିତି ନିରଞ୍ଜନ କହିଲେ, କେତେ ବଢିଆ ଭାବରେ ସେ ସେଭ୍ କଲାରୁ, ନହେଲେ ମ୍ୟାଚଟା ଟିକେ ପୁରା
ନିରଞ୍ଜନ, ଆପଣ ସେ ଦେଢ଼ ମିନିଟ୍ର କଥା ମନେ ପକାଉଛନ୍ତି ବାର ବାର, ସେ କଥା ବି ମୋର ମନେ ପଡୁଛି। ସେଇ ଦେଢ଼ ମିନିଟ୍ରେ ବସି ହେଉନଥିଲା ବିଲକୁଲ, ଚେୟାରରେ ମ୍ୟାଚ୍ ଦେଖି ହେଉନଥିଲା ଏବଂ ସେଇ ଦେଢ଼ ମିନିଟ୍ରେ ଅମିତ ରୋହିଦାସକୁ ଯେତେବେଳେ ଆମେ ଦେଖି ଦେଉଥିଲେ, ସେତେବେଳେ ଲାଗୁଥିଲା ଅମିତ ଅଛନ୍ତି ନା, ଗୋଲ ହେବ ନାହିଁ ଏତେ ଶୀଘ୍ର।
ଦେଖନ୍ତୁ, ଆଜି ଯେତେବେଳେ ଅମିତ ରୋହିଦାସଙ୍କ ଲିଷ୍ଟରେ ଆସିଗଲା, ସେତେବେଳେ ନ୍ୟାସନାଲ ଚ୍ୟାନେଲରେ ବଡ଼ ନ୍ୟୁଜ୍ ହେଲା ଯେ ଅମିତ ରୋହିଦାସ ଆଜି ଭାରତୀୟ ଦଳରେ ସାମିଲ ଅଛନ୍ତି ଏବଂ ଆଜି ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ସେ ଖେଳୁଛନ୍ତି ବୋଲି ତାଙ୍କର ଆଜି ବଡ଼ ନ୍ୟୁଜ୍ ହେଇଛି ଏବଂ ସେ ମଧ୍ୟ ଖେଳିଛନ୍ତି। ଆପଣ ଦେଖିବେ, ଗ୍ରେଟ୍ ବ୍ରିଟେନ ବିପକ୍ଷ ମ୍ୟାଚ୍ରେ ତାଙ୍କର ଯଦି ଆନାଲିସିସ୍ କରିବା, ସେ କୌଣସି ଇଣ୍ଟେନସନ୍ ଥାଇକି ସେଭଳି କିଛି ଆଟାକ୍ କରିନାହାନ୍ତି। ତାଙ୍କୁ ଗୋଟେ ଟେକ୍ନିକାଲ କମିଟି ତାଙ୍କୁ ଗୋଟେ ରେଡ୍ କାର୍ଡ ତ ଦେଲ, ପୁଣି ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ବାସନ୍ଦ କରିଦିଆଗଲା, ଅର୍ଥାତ୍ ମ୍ୟାଚ୍ ଖେଳିପାରିବେ ନାହିଁ। ଯାହାଫଳରେ କି ସେଇ ମ୍ୟାଚ୍ଟି ଆମର ହାତଛଡ଼ା ହେଇଛି, ଯେଉଁଟାକି ଟିମ୍ ଇଣ୍ଡିଆ ଆଜି ନିଶ୍ଚିତ ଭାବରେ ତ ରୌପ୍ୟ ପଦକ ପକ୍କା ହେଇଥିଲା, କିନ୍ତୁ ସ୍ୱର୍ଣ୍ଣ ପଦକ ପାଇଁ ଆଜି ଫାଇଟ୍ କରିଥାନ୍ତା। ସେ 1980 ମସିହା ପରେ ଆଜି ଭାରତର ସେଇ ଦିନ ଫେରିଥାନ୍ତା ଯେ ଭାରତ ହକିରେ ପୁଣି ଥରେ ସ୍ୱର୍ଣ୍ଣ ପଦକ ନେଇ ଆସିଥାନ୍ତା, ସେଇ ହୃତ ଗୌରବ ପୁଣି ହକିର ଫେରି ଆସିଥାନ୍ତା ବୋଲି ସମସ୍ତଙ୍କର ଆଶା ଥିଲା। କିନ୍ତୁ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କର ଏଇ ଅବଦାନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ରହିବ ଯେ ଆଜି ଅମିତ ରୋହିଦାସ ସେଇ ଯେଉଁ ଶେଷ, ଆପଣ ଦେଖନ୍ତୁ ପୁଣି ଥରେ ରିପ୍ଲେ କରିକି ସେ ମ୍ୟାଚ୍ର, ଯେତେବେଳେ 2-1ରେ ଲିଡ୍ କରୁଛି, ସେତେବେଳେ ଶେଷ 1 ମିନିଟ୍ 16 ସେକେଣ୍ଡ ମ୍ୟାଚ୍ ବାକି ଅଛି, ସେତେବେଳେ ପେନାଲ୍ଟି କର୍ଣ୍ଣର ନେଇଛି ସ୍ପେନ୍। ସେଇ ଗୋଲଟିକୁ ମଧ୍ୟ ଅମିତ ରୋହିଦାସ ରଖିଥିଲେ। ତାପରେ ମ୍ୟାଚ୍ର ଶେଷ 40 ସେକେଣ୍ଡ ଅଛି, ଦେଖିବେ ପୁଣି ପେନାଲ୍ଟି କର୍ଣ୍ଣର ମିଳିଥିଲା। ସେଇ ପେନାଲ୍ଟି କର୍ଣ୍ଣରକୁ ଉଭୟ ଅମିତ ରୋହିଦାସ ଏବଂ ଶ୍ରୀଜେଶ ପଣ୍ଡ କରିଦେଇଛନ୍ତି, ଯାହାଫଳରେ କି ନିର୍ଦ୍ଧାରିତ
ନିରଞ୍ଜନ, ଆପଣ ମଧ୍ୟ ଦୀର୍ଘଦିନ ଧରି ଭାରତୀୟ ହକିକୁ ଦେଖୁଛନ୍ତି। ହୁଏତ ପଦକ ବଦଳିଲାନି ଆମକୁ, ପୁଣି ଥରେ ବ୍ରୋଞ୍ଜ ପଦକ ଆମେ ପାଇଲେ, କିନ୍ତୁ ଭାରତୀୟ ହକିର ଷ୍ଟାଇଲ ବଦଳିଛି। ଭାରତୀୟ ହକି ବହୁତ ଆଗ୍ରେସିଭ ହକି ଖେଳୁଛେ ଆମେ, ଡୋମିନେଟିଂ ହକି ଖେଳୁଛେ, ଆଧିପତ୍ୟ ବିସ୍ତାର କରି ଖେଳୁଛେ ଇଏ ସବୁ। ଏବଂ ବିଶ୍ୱର ଚାରି ବିଗ୍ ଟିମ୍, ଯେମିତି ନେଦରଲ୍ୟାଣ୍ଡ ହଉ, ବେଲଜିୟମ ହଉ, ଅଷ୍ଟ୍ରେଲିଆ ହଉ, ସ୍ପେନ୍ ହଉ ବା ଅନ୍ୟାନ୍ୟ ଦଳ ହଉ, ଏମାନଙ୍କ ସହିତ ଆମେ ଲଗାତାର ଭାବରେ ଭଲ ଖେଳିକି ତାଙ୍କୁ ହରଉଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମଡର୍ଣ୍ଣ ହକି ଆପଣ କେତେବେଳଠୁ କହିବେ?
ଜର୍ମାନୀ ହଉ, ହଁ।
ସିନ୍ଥେଟିକ୍ ଟର୍ଫ ଆସିଗଲା, ସେତେବେଳେ ଆପଣ 90 ମିନିଟ୍ ଖେଳ ହେଉଥିଲା। ତାପରେ ହାଫ୍ ଟାଇମ୍ ବୋଲି ଫୁଟବଲ ଭଳିଆ ଗୋଟେ ଖେଳ ଚାଲିଥିଲା ହକିରେ। ତାପରେ ପରେ ଆପଣ ଦେଖନ୍ତୁ, ସେଟାକୁ ଚେଞ୍ଜେସ୍ ଆସିଛି, 15 ମିନିଟ୍, 2 ମିନିଟ୍ ରେଷ୍ଟ, ପୁଣି 15 ମିନିଟ୍, 10 ମିନିଟ୍ ରେଷ୍ଟ। ଏଭଳି ଯେଉଁ କରାହେଇଛି, ଜଣେ ପ୍ରତିପକ୍ଷ ଖେଳାଳି ବା ଉଭୟ ଦଳ ପ୍ରତି 15 ମିନିଟ୍ରେ ସେମାନେ ରଣନୀତି ଚେଞ୍ଜ କରିବେ। ଆଉ ସବୁ ଏ ଯେଉଁ ସିନ୍ଥେଟିକ୍ ଟର୍ଫରେ ଯେଉଁ ଖେଳ ହେବ ଏବଂ ଫର୍ମେସନ୍, ପ୍ରତି ମୁହୂର୍ତ୍ତରେ ଫର୍ମେସନ୍ ବଦଳାନ୍ତି କୋଚ୍ ମାନଙ୍କର, ପ୍ରତି ମୁହୂର୍ତ୍ତରେ, ପ୍ରତି 2 ମିନିଟ୍ରେ ରଣନୀତି ବଦଳାନ୍ତି, ଭିଡ଼ିଓ ଆନାଲିସିସ୍ କରନ୍ତି। ଆପଣ ଏଇସବୁ
ହକିର ଷ୍ଟାଇଲ ବଦଳିଛି, ଟେକ୍ନିକ୍ସ ଆସିଛି, ନୂଆ ନୂଆ ଟେକ୍ନିକ୍ରେ ହକି ଖେଳାଳି ସାମିଲ କରୁଛନ୍ତି, ନିଜକୁ ଟେକ୍ନିକ୍ ସହିତ ଆଡପ୍ଟ କରୁଛନ୍ତି ଏବଂ ଭାରତୀୟ ହକିର ଗୋଟେ ନୂଆ ଚାପ୍ଟର ବା ନୂଆ ଅଧ୍ୟାୟ ଆଜିଠାରୁ ଆରମ୍ଭ ହେଲା, ଯେତେବେଳେ ଆମେ ବ୍ୟାକ୍ ଟୁ ବ୍ୟାକ୍ ମେଡାଲ କଥା ଚିନ୍ତା କରିସାରିଲାଣି। ବ୍ୟାକ୍ ଟୁ ବ୍ୟାକ୍ ମେଡାଲ ଆମେ ପାଇବା ଆରମ୍ଭ କରିଛେ ଏବଂ ଗୋଟେ ସମୟ ଥିଲା ଆମେ ଅଲିମ୍ପିକରେ ଯୋଗ୍ୟତା ମଧ୍ୟ ଅର୍ଜନ କରିବାକୁ ଗୋଟେ ଥର ସଂଘର୍ଷ ବି କରିଛେ ଏବଂ ଆଜିର ଦିନ ଦେଖୁଛେ, ତା ଭିତରେ ଆକାଶ ପାତାଳର ଫରକ, କାରଣ ଭାରତୀୟ ଟିମ୍ ଆଜି ବଡ଼ ବଡ଼ ଟିମ୍କୁ ଲଗାତାର ଭାବରେ ପ୍ରେସରରେ, ଚାପରେ ରଖୁଛି ଏବଂ ବିଜୟ ମଧ୍ୟ ହାସଲ କରୁଛି। ସୋ ପୁଣି ଥରେ ଆମେ ଭାରତୀୟ ହକି ଟିମ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ଏବଂ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଏବଂ ଅମ୍ବିକା, ଆପଣଙ୍କ ସହିତ ଆଲୋଚନା ଆମେ କରିଥିଲେ ଏବଂ ବିସ୍ତୃତ ଭାବେ କିଛି ଦିଗକୁ ନେଇକରି ଆମେ ଆଲୋଚନା କଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।